ଜଟଣୀ ବ୍ଲକ ମଦନପୁର ପଞ୍ଚାୟତରେ ଆମେ ଭେଟିଥିଲୁ ଜଣେ ଭିନ୍ନକ୍ଷମ ସରପଞ୍ଚ ପ୍ରାର୍ଥୀଙ୍କୁ। ଜନ୍ମରୁ ଦୁଇ ଗୋଡ଼ ବିକଳାଙ୍ଗ ଥିବାବେଳେ ତଥାପି ସେ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ ହୋଇ ନିଜ ପଞ୍ଚାୟତର ବିକାଶ କରିବାକୁ। ସେ ହେଉଛନ୍ତି ମଦନପୁର ପଞ୍ଚାୟତ ବଡ଼ ରଘୁନାଥପୁର ଗ୍ରାମର। ଦେଖନ୍ତୁ, ଦିବ୍ୟାଙ୍ଗ ହେଲେ ବି ସେବା କରିବା ପାଇଁ ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆସନ୍ତୁ ଦେଖିବା ସେଇ ଭିନ୍ନକ୍ଷମ ବ୍ୟକ୍ତିଙ୍କର କିପରି ଜାରି ରହିଛି ତାଙ୍କର ପ୍ରୟାସ।
ଆଜ୍ଞା, ମୋ ନାଁ ବିରଞ୍ଚି ନାୟକ। ମୁଁ ବଡ଼ ରଘୁନାଥପୁରରେ ରହୁଛି। ମଦନପୁର ପଞ୍ଚାୟତରେ ମୁଁ ନିର୍ବାଚନରେ ଷ୍ଟାଣ୍ଡ କରିଛି। ମୋ ଚିହ୍ନ ସୂର୍ଯ୍ୟ ଚିହ୍ନ।
ହଁ, କେଉଁ ପଦବୀ ପାଇଁ ଆପଣ ଇଏ?
ଆଜ୍ଞା, ସରପଞ୍ଚ ପ୍ରାର୍ଥୀ।
ସରପଞ୍ଚ ପଦବୀ ପାଇଁ। ଆଚ୍ଛା, ଆପଣଙ୍କ ପଞ୍ଚାୟତରେ କ'ଣ ବିକାଶ ହେଇନି? ଆପଣ କ'ଣ ବିକାଶ କରିବେ?
ଆଜ୍ଞା, ଆପଣ ଟିକେ ଦେଖନ୍ତୁ ମୋ ଦୁଆର କ'ଣ ହେଇଛି। ହଁ, ଆଉ ପ୍ରାୟ ବୁଢ଼ା ବୁଢ଼ୀ ମାନେ ବହୁତ ଅସହାୟ ଲୋକ, ତାଙ୍କ ସେବା ଠିକ୍ ସେ ମିଳୁନି ଆଜ୍ଞା। ଗଭର୍ଣ୍ଣମେଣ୍ଟରୁ ଆସୁଛି ଠିକ୍, ନବୀନ ସରକାର ଦେଉଛନ୍ତି, ଠିକ୍ ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚୁନି। ସେଥି ନିମନ୍ତେ ମୁଁ ଚେଷ୍ଟା କରୁଛି ଯେ ମୁଁ ଯଦି ଭଗବାନଙ୍କ ଦୟାରୁ ସିଟ୍କୁ ଆସିଲି, ତାହେଲେ ପ୍ରଥମେ ଟାର୍ଗେଟ୍ ମୋର ଆମର ଯେତେ ବୁଢ଼ା ବୁଢ଼ୀ, ଯେତେ ଅସହାୟ ଲୋକ, ମୁଁ ତାଙ୍କୁ ଆଗେ ପ୍ରଦାନ କରିବି ସେବା।
ଆପଣ ନିଜେ ଜଣେ ଶାରୀରିକ ଅକ୍ଷମ, ତ ଆପଣ ରାଜନୀତିକୁ ଆସି ଲୋକମାନଙ୍କ ସେବା କରିବା ପାଇଁ କାହିଁ ମନ ବଳେଇଲେ?
ସାର୍, ଏଇଟା ହେଉଛି ମୋର ଆତ୍ମା ଡାକୁଛି ଯେ ସେବା କରିବା ପାଇଁକା। ଆଜ୍ଞା, ମୁଁ ଏମିତି ସେବା କରୁଛି ସବୁବେଳେ। ମୁଁ ଯେଉଁଠି ଯାହାକୁ ଦେଖୁଛି ସେବା ନିଶ୍ଚିନ୍ତ କରୁଛି। ସାର୍, ମୁଁ ଚାହୁଁଛି ଟିକେ ଗଭର୍ଣ୍ଣମେଣ୍ଟରୁ ପାୱାରଟା ରହିଲେ ଆଉ ଟିକେ ସେବାଟା ଟିକେ ଭଲ ଭାବରେ ହେବ।
ଆଜ୍ଞା, ତ ଏଥିପାଇଁ ଆପଣଙ୍କୁ ଦଳ କି କିଏ ସମର୍ଥନ କରୁଛନ୍ତି?
ନାଇଁ ଆଜ୍ଞା, ମୁଁ କେଉଁ ଦଳକୁ ଯାଇନି। ମୁଁ କାହିଁ କାହାକୁ କାହା ନାଁରେ ନିନ୍ଦିବି, ସେଇଟା ଠିକ୍ ନୁହେଁ। ମୁଁ ଦଳକୁ ଯାଇନି କି ଦଳବାଲାଙ୍କ ସାଙ୍ଗରେ କଥା ହେଇନି। ଏଇଟା ମୁଁ ମନ ଇଚ୍ଛା ଭିତରେ ପଶିଛି, କାରଣ ମୁଁ ଦେଖୁଛି ଯେଉଁ ବିକାଶ ସକାଶେ ମୁଁ ପଶିଛି ଆଜ୍ଞା।
ଆଜ୍ଞା, ତ ଆପଣଙ୍କର ସ୍ୱପ୍ନ କ'ଣ ଅଛି? ପଞ୍ଚାୟତ ପାଇଁ କ'ଣ କ'ଣ କରିବେ ବୋଲି?
ଆଜ୍ଞା, ସ୍ୱପ୍ନ ଅଛି ଆମର ମଦନପୁର ପଞ୍ଚାୟତକୁ ଜଗନ୍ନାଥ ପଞ୍ଚାୟତ କରେଇବି। ନାଁ ଦେବି ପ୍ରଥମେ ଜଗନ୍ନାଥ ପଞ୍ଚାୟତ। ସେଇଥିରେ ବହୁତ ବିକାଶ କରିବି, କାରଣ ମୋ ମନରେ ଭାବିକି ମୁଁ ରଖିଛି କ'ଣ କରିବି କ'ଣ ନାହିଁ ଆଜ୍ଞା, ମୁଁ ଜାଣିଛି। ଆଜ୍ଞା, ମୁଁ ବହୁତ ଦିନ ହେଲା ସବୁ ନେତା ମନ୍ତ୍ରୀଙ୍କ ପଛରେ ବୁଲୁଥିଲି। କିନ୍ତୁ ବୁଲି ବୁଲି ମୁଁ ଏବେ ନିଜେ ମୁଁ ଜାଣିଛି ସେଟା କ'ଣ କରାଯାଏ, କ'ଣ ହୁଏ। ସେଥିପାଇଁ ମୁଁ ନିଜେ ଆସିଛି ଜାଗା ଉପରକୁ ଯେ ଯଦି ସେ ଭଗବାନଙ୍କ ଦ୍ୱାରା ମୁଁ ସିଟ୍ ପାଇଲି, ତାହେଲେ ମୋ କର୍ତ୍ତବ୍ୟ ମୁଁ ଠିକ୍ସେ କରିବି।
ଆପଣ ମଧ୍ୟ ଏ ଇଏରେ ବାହାସାହା ମଧ୍ୟ ହେଇଛନ୍ତି, ତ ଆପଣ ସଂସାର ପ୍ରତିପୋଷଣ କେମିତି କରନ୍ତି?
ଆଜ୍ଞା, ମୋର ଥିଲା bike hub, rent business, car and bike. Engineering କଲେଜରେ ମୋର ଭଡ଼ା ଲାଗୁଛି, ଅଫିସ୍ ଅଛି ଆଜ୍ଞା। ଆଉ ସେଟାରେ କୋଭିଡ଼ ଯୋଗୁରୁ, କୋଭିଡ଼ କଟକଣା ଯୋଗୁଁ ମୋର ସେଇଟା ବନ୍ଦ ହେଇଯାଇଛି ବାଇକ୍ ହବ୍ଟା। ପୁଣି ଆଉଥରେ ଚଲେଇବାକୁ ଷ୍ଟାର୍ଟ କରୁ ମନ କରୁଥିଲି, ପୁଣି ନାଇଁ, ଆଉ ସେଥିରେ ନ ପଶିକି ୟା ଦେହରେ ପଶିଲି ଆଜ୍ଞା। ଆଉ ଗୋଟେ ଚପଲ ଦୋକାନ ଥିଲା। ଚପଲ ଦୋକାନ ଥିଲା ଆମର, ଝୁମୁକା ପାଣି ଛାଡ଼ିବା ହେତୁ, ଝୁମୁକାରୁ ପାଣି ଆସିବା ହେତୁ ବନ୍ୟା ହେଇଯାଇଥିଲା ବଡ଼ ରଘୁନାଥପୁର। ମୋର ଚପଲ ଦୋକାନ ପୁରା ଭାସିଗଲା। ସେଇ ଦିନଠାରୁ ଚପଲ ଦୋକାନ ବନ୍ଦ ହେଇଯାଇଛି। ଆଉ ଏଣିକି ମୁଁ ରାଜନୀତିରେ ପଶିଛି ଆଜ୍ଞା, ଲୋକଙ୍କ ସେବା କରିବା ପାଇଁ।
ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ, ଆପଣଙ୍କର ସେ ନିର୍ବାଚନ ପାଇଁ ଲକ୍ଷ୍ୟ ରଖି ଆପଣ ଜନସାଧାରଣଙ୍କୁ କ'ଣ ନିବେଦନ କରିବେ?
ଆଜ୍ଞା, ମୋର ଗୋଟିଏ ରିକ୍ୱେଷ୍ଟ ଯେ ମୁଁ ସେବା କରିବାକୁ ଆସିଛି ଆଜ୍ଞା। ମୁଁ ସେବା ହିଁ କରିବି। ମୋ ଧର୍ମ ସେବା, ମୋ କର୍ମ ହିଁ ସେବା। ଆଜ୍ଞା, ମୋ ଲକ୍ଷ୍ୟ ହିଁ ସେବା ମୋର ଆଜ୍ଞା। ସୂର୍ଯ୍ୟ ଚିହ୍ନ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଜିତେଇ ଆଣନ୍ତୁ। ମୁଁ ଆପଣଙ୍କ ପାଖରେ ସଦା ସର୍ବଦା ଭାଇ ହେଇକି ରହିବି, ସଦା ସର୍ବଦା। କେବେ ବି ମୁଁ ଆପଣଙ୍କ ସାଙ୍ଗରେ ଚିଟ୍ କରିବିନି ଆଜ୍ଞା। ମୁଁ ଶପଥ କରୁଛି, ମୁଁ କେବେ ଚିଟ୍ କରିବିନି। ମୁଁ ଭଗବାନଙ୍କୁ ଡାକିକି ଆ ଭିତରକୁ ଆସିଛି ଆଜ୍ଞା। ଥରେ ଚାନ୍ସ ଦେଇକି ଦେଖନ୍ତୁ ଆଜ୍ଞା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ। ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ରଜ ମୋ ଝୋଟି ମୁରୁଜ ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି।